ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। CRPF ତରଫରୁ ଗୋଟେ ଅପକମିଂ ରିକ୍ରୁଟମେଣ୍ଟ ଆସିଯାଇଛି, ଯାହାକି constable general duty. Total vacancy ରହୁଛି 1,29,929ଟି। ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 1,25,262, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 4677ଟି ପୋଷ୍ଟ ରହୁଛି। ଗ୍ରୁପ୍ ସି ଭ୍ୟାକାନ୍ସି ରହିଛି। ଜେନେରାଲ ଡ୍ୟୁଟିଟା ହେଉଛି ଗ୍ରୁପ୍ ସି ଭ୍ୟାକାନ୍ସି। ସାଲାରୀ ଦେଖନ୍ତୁ, 21,700ରୁ 69,100 ପେ ମ୍ୟାଟ୍ରିକ୍ସର ଅଛି। ଏହାର ଏଜ୍ ଲିମିଟ୍ 18ରୁ 23 ବର୍ଷ ଦେଇଛି। 18ରୁ 23 ବର୍ଷ ଏଜ୍ ଲିମିଟ୍ ଦେଇଛି। SC STଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBCଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇଛି। ତେଣୁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଡିସାଇଡ଼୍ କରିବ କେଉଁ ଡେଟ୍କୁ ନେଇକି ଡେଟ୍ କାଲକୁଲେସନ୍ ହେବ 18ରୁ 23 ବର୍ଷ। ଏଇଟା ଷ୍ଟାଫ୍ ସିଲେକ୍ସନ୍ କମିଶନର କରିବ। ତାପରେ ରହିଲା ଏକ୍ସ ଅଗ୍ନିବୀର। ଯେଉଁମାନେ ଏକ୍ସ ଅଗ୍ନିବୀର ଫାଷ୍ଟ ବ୍ୟାଚ୍ରେ ଜଏନ୍ କରିଥାନ୍ତି, ତାଙ୍କମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଯେଉଁମାନେ ଅଗ୍ନିବୀର ଏକ୍ସ ଅଗ୍ନିବୀର, ତାପରେ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ରହିଲା CRPF GD ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଲା? ମ୍ୟାଟ୍ରିକ୍ସ ଫାଷ୍ଟ କ'ଣ ରହିଛି? ମ୍ୟାଟ୍ରିକ୍ ପାସ୍ କରିଥିବା ଆବଶ୍ୟକ। ତାପରେ କ'ଣ ଦେଲା? Selection process. Selection process first physical efficiency test ହେବ, ତାପରେ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍, ତାର ମେଡ଼ିକାଲ, ତାପରେ ମେରିଟ୍ ଆସିବ। ମିନିଷ୍ଟର ହୋମ୍ ଆଫେୟାର୍ସରୁ ଏହି ନୋଟିଫିକେସନ୍ଟି ଆସିଛି। କେଉଁ ଡେଟ୍ରୁ ଷ୍ଟାର୍ଟିଂ ହେବ ସେ ମେନସନ୍ କରିନାହିଁ, ମେନସନ୍ କରିଦେବ ଆଗକୁ। ଅପକମିଂ ନୋଟିଫିକେସନ୍ଟି ଅପକମିଂ ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।